ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ଆମେ ଯେତେବେଳେ ଦଶ ମେଳକ କରିଥାଉ ସେ ସମୟରେ ସବୁଯାକ ମେଳକ ଅନେକ ସମୟରେ ହୋଇନଥାଏ। କେତେବେଳେ ଗଣଦୋଷ ରହିଥାଏ ତ କେତେବେଳେ ନାଡ଼ି ଦୋଷ ରହିଥାଏ, କେତେବେଳେ ଐରି ଷଡ଼ାଷ୍ଟକ ଦୋଷ ରହିଥାଏ ଇତ୍ୟାଦି ଦୋଷ ଗୁଡ଼ିକ ଅନେକ ସମୟରେ ଆମେ ପରିଲକ୍ଷିତ କରିଥାଉ। ଯଦି ସେ ଦୋଷ ଗୁଡ଼ିକ ଲାଗୁଛି ଏବଂ ପରିହାର ହେଉନାହିଁ, ତାହେଲେ ଆପଣମାନେ କ'ଣ କ'ଣ ପ୍ରତିକାର ନିତ୍ୟାନ୍ତ ପକ୍ଷେ କରିବା ଆବଶ୍ୟକ। ଆଜିର ଅଧ୍ୟାୟଟି ଏ ବିଷୟକୁ ନେଇ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବର କନ୍ୟାଙ୍କର ଦଶ ମେଳକ କରିଲା ବେଳେ ଅନେକ ଦୋଷ ଗୁଡ଼ିକ ପ୍ରାୟତଃ ଲାଗିଥାଏ। ବେଳେବେଳେ ପ୍ରାୟତଃ ଦୁଇ ଜଣଙ୍କ ମେଳକ ଭଲ ହୋଇଥାଏ ଏବଂ ବହୁତ ପଏଣ୍ଟ ଗୁଡ଼ିକ ଆସିଥାଏ, କିନ୍ତୁ ଅନେକ ସମୟରେ ପ୍ରାୟତଃ ବହୁତ କମ୍ ପଏଣ୍ଟ ଆସିଥାଏ। ଯଦି ବହୁତ କମ୍ ପଏଣ୍ଟ ରହୁଛି, ତାହେଲେ ସେ ସ୍ଥଳରେ ବିବାହ ନ କରିବା ଉଚିତ। ଯଦି ଗୋଟେ ଦୁଇଟି ପଏଣ୍ଟ ପ୍ରାୟତଃ ଭଲ ରହୁନାହିଁ, ସେ ସ୍ଥଳରେ ଆପଣ ପ୍ରତିକାର ଯଦି କରୁଛନ୍ତି ଏବଂ ଜନ୍ମଜାତକରେ ବୈବାହିକ ଜୀବନ ଯଦି ସୁଖପ୍ରଦ ରହିଛି, ତାହେଲେ ଦାମ୍ପତ୍ୟ ଜୀବନ ବହୁତ ଭଲରେ ଚାଲିଥାଏ। ବେଳେବେଳେ ପୁଅ ଝିଅମାନେ ପରସ୍ପରକୁ ଭଲ ପାଇଥାନ୍ତି, ସେ ସ୍ଥଳରେ ପ୍ରାୟତଃ ଅନେକ କ୍ଷେତ୍ରରେ ସେମାନେ ଜାତକ ଗୁଡ଼ିକ ମେଳକ କରିନଥାନ୍ତି ଏବଂ ଯେତେବେଳେ ଅସୁବିଧା ଆସେ ସେତେବେଳେ ଜ୍ୟୋତିଷଙ୍କ ପାଖକୁ ଆସନ୍ତି ଜାତକ ଦେଖାଇବା ପାଇଁ, ଦାମ୍ପତ୍ୟ ଜୀବନରେ ଝଡ଼ ଆସୁଛି। କିନ୍ତୁ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାହେଲେ ବିବାହ କଲା ପୂର୍ବରୁ ଜାତକ ମେଳକ କରି ବିବାହ କରନ୍ତୁ। ଯଦି କିଛି ଅଶୁଭତ୍ୱ ରହିଥାଏ, ତାହେଲେ କିଛି ପରିମାଣରେ ନିଶ୍ଚିତ ପକ୍ଷେ ପ୍ରତିକାର ଗୁଡ଼ିକ କଲେ ଖଣ୍ଡନ ହୋଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା କେଉଁ କେଉଁ ଦୋଷ ଯଦି ଦଶ ମେଳକ କଲାବେଳେ ଲାଗିଥାଏ, ତାର ପ୍ରତିକାର ଗୁଡ଼ିକ ଆପଣ କ'ଣ କରିବେ। ସର୍ବପ୍ରଥମେ ନାଡ଼ି ଦୋଷ। ଗୋଟେ ଧାଡ଼ିରେ ଯଦି ଦୁଇ ଗୋଟି ନକ୍ଷତ୍ର ପଡ଼ିଥାଏ, ତାହାକୁ ଆମେ ନାଡ଼ି ଦୋଷ କହିଥାଉ। ବିଶେଷ କରି ରାଜଜୋଟକ ଯଦି ବା ରହିଥାଏ ଏବଂ ମଧ୍ୟ ନାଡ଼ି ଦୋଷ ଯଦି ରହିଥାଏ, ରାଜଜୋଟକ ତାକୁ କାଟିପାରେ ନାହିଁ। ଏ ସ୍ଥଳରେ କୌଣସି ପ୍ରତିକାର କାଟୁ କରିବ ନାହିଁ। କିନ୍ତୁ ଅନ୍ୟାନ୍ୟ ନାଡ଼ି ଦୋଷ ପାଇଁ ଆପଣ ପ୍ରତିକାର ଗୁଡ଼ିକ କରିପାରିବେ। ଯେତେବେଳେ କୌଣସି ପ୍ରତିକାର କରୁଛନ୍ତି, ସଂକଳ୍ପ ପୂର୍ବକ ସେ ପ୍ରତିକାର ଗୁଡ଼ିକ କରିବେ ଏବଂ ଦାନ ଯାହାକୁ ଦେବେ ସଂକଳ୍ପ ପୂର୍ବକ ଦାନ ଗୁଡ଼ିକ ଦେବେ। ଯଦି ବର କନ୍ୟାଙ୍କର ନାଡ଼ି ଦୋଷ ରହିଛି, ତାହେଲେ ବିଧି ପୂର୍ବକ ସଂକଳ୍ପ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଜପ କରାଇବେ ଏବଂ ସୁପାତ୍ର ବ୍ରାହ୍ମଣଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ସ୍ୱର୍ଣ୍ଣ, ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ ଦେବେ, କିମ୍ବା ଆପଣଙ୍କର ଯଦି ସକ୍ଷମ ରହିଛି ଗୋଦାନ ମଧ୍ୟ କଲେ ଏ ଦୋଷ ପରିହାର ହୋଇଥାଏ। ଯଦି ବରକନ୍ୟାଙ୍କର ଐରି ଷଡ଼ାଷ୍ଟକ ଦୋଷ ରହିଥାଏ, ତାହେଲେ ସେ ସ୍ଥଳରେ ବିଶେଷ କରି ସଂକଳ୍ପ ପୂର୍ବକ ଗୋଦାନ କିମ୍ବା ଗାଈ ସହିତ ବାଛୁରୀ ଦାନ କଲେ ମଧ୍ୟ ସେ ଦୋଷ ପ୍ରାୟତଃ ପରିହାର ହୋଇଥାଏ। ଯଦି ବରକନ୍ୟାଙ୍କର ନବମ ପଞ୍ଚମ ଦୋଷ, ଅର୍ଥାତ୍ କନ୍ୟା ରାଶିଠାରୁ ଯଦି ବର ରାଶି ନବମ ହୋଇଥାଏ, ତାହାକୁ ଆମେ ନବମ ପଞ୍ଚମ ଦୋଷ କହିଥାଉ। କିନ୍ତୁ ବର ରାଶିଠାରୁ ଯଦି କନ୍ୟା ରାଶି ନବମ ହୋଇଥାଏ, ସେ ସ୍ଥଳରେ ନବମ ପଞ୍ଚମ ଦୋଷ ଲାଗିନଥାଏ ଏବଂ ବିବାହ ପରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଥାଏ। ତେଣୁ ଯଦି କନ୍ୟା ରାଶିଠାରୁ ବର ରାଶି ନବମ ହୁଏ, ସେ ସ୍ଥଳରେ ଆପଣ ପ୍ରତିକାର ଗୁଡ଼ିକ କରିପାରିବେ। ସୁପାତ୍ର ବ୍ରାହ୍ମଣଙ୍କୁ କିମ୍ବା ଗ୍ରହ ବିପ୍ରଙ୍କୁ ଆପଣ କଂସା ପାତ୍ର ଓ ଚାନ୍ଦିର ପାତ୍ର ଇତ୍ୟାଦି ଦାନ ଦେବେ। ଯଦି ବରକନ୍ୟାଙ୍କର ଐରି ଦ୍ଵିଦ୍ୱାଦଶ ଲାଗିଥାଏ, ତାହେଲେ ସେ କ୍ଷେତ୍ରରେ ସୁପାତ୍ର ବ୍ରାହ୍ମଣଙ୍କୁ ଆପଣ ଅନ୍ନ, ବସ୍ତ୍ର ଏବଂ ତମ୍ବା ପାତ୍ର ଆପଣଙ୍କର ସକ୍ଷମ ଅନୁଯାୟୀ ଦକ୍ଷିଣା ସହିତ ଦାନ ଦେବେ। ଯଦି ବରକନ୍ୟାଙ୍କର ନର ରାକ୍ଷସ ଦୋଷ ରହୁଛି, ବିଶେଷ କରି ଗଣ ଦୋଷ ମଧ୍ୟରେ ନର ରାକ୍ଷସ ଦୋଷଟା ବେଶୀ ଲାଗିଥାଏ। ଅନ୍ୟାନ୍ୟ ଦୋଷ ପ୍ରାୟତଃ ସେତେ ଖରାପ ନଥାଏ। ଯଦି ନର ରାକ୍ଷସ ଦୋଷ ଗୁଡ଼ିକ ଲାଗିଥାଏ, ତାହେଲେ ବ୍ରାହ୍ମଣ ଜନଙ୍କର ସେବା କରିବେ ଏବଂ ଅନ୍ନଦାନ ଇତ୍ୟାଦି କଲେ ଏ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ବରକନ୍ୟାଙ୍କର ଯୋନିକୂଟ ଦୋଷ ରହିଥାଏ, ତାହେଲେ ଛୋଟ ଛୋଟ ବାଳକମାନଙ୍କୁ ଆପଣ ଭୋଜନ ଇତ୍ୟାଦି କରାଇବେ, ଯାହାଫଳରେ ସେ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଦଶ ମେଳକ କରୁଛନ୍ତି, ଯଦି କିଛି କିଛି କ୍ଷେତ୍ରରେ ଦୋଷ ଗୁଡ଼ିକ ଲାଗୁଛି, ଉପରୋକ୍ତ ପ୍ରତିକାର ଗୁଡ଼ିକ କରିବେ ଏବଂ ଜନ୍ମଜାତକଟି ଯଦି ଉଭୟଙ୍କର ବହୁତ ଭଲ ରହିଥାଏ, ତାହେଲେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇଥାଏ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।